ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକାଙ୍କୁ କେବେ ମିଳିବ ନ୍ୟାୟ? ପ୍ରେମ ପ୍ରତାରଣା ଏବଂ ମାନସିକ ନିର୍ଯାତନା ଭିତରେ ନ୍ୟାୟ ମିଳିବାର ସମ୍ଭାବନା କେତେ? ଓଏସ୍ ପ୍ରେମିକର ପ୍ରତାରଣା ଚନ୍ଦ୍ରିକାଙ୍କୁ ଆତ୍ମହତ୍ୟା ପାଇଁ ବାଧ୍ୟ କଲା କି? ବାଲେଶ୍ୱର ଫକୀର ମୋହନ ମେଡିକାଲ କଲେଜର ଛାତ୍ରୀ ଚନ୍ଦ୍ରିକା ହେମ୍ବ୍ରମଙ୍କ ମୃତ୍ୟୁ ସାରା ଓଡ଼ିଶାକୁ ସ୍ତବ୍ଧ କରିଛି। ତ୍ରିଶୁଳିଆ ବ୍ରିଜ୍ ନିକଟ କାଠଯୋଡ଼ି ନଦୀରୁ ମୃତଦେହ ଉଦ୍ଧାର ପରେ ଚର୍ଚ୍ଚା ଜୋର। ଚନ୍ଦ୍ରିକାଙ୍କ ପରିବାରର ଅଭିଯୋଗ ଅନୁଯାୟୀ ପ୍ରେମିକ ଭୀମସେନ ଟୁଡୁ ଏବଂ ଅନ୍ୟ ଜଣେ ଯୁବତୀଙ୍କ ପ୍ରେମ ସମ୍ପର୍କକୁ ନେଇ ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା, ଯାହା ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରିଥିଲା। ଏହା ଏକ ଯୋଜନାବଦ୍ଧ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପରିବାର। ପୋଲିସ ଭୀମସେନଙ୍କୁ ଗିରଫ କରିଥିଲେ ବି ନ୍ୟାୟ ପାଇଁ ଲଢ଼େଇ ଜାରି ରହିଛି। ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ପାଣିରେ ବୁଡ଼ି ଶ୍ୱାସରୁଦ୍ଧ ଯୋଗୁଁ ଚନ୍ଦ୍ରିକାଙ୍କର ମୃତ୍ୟୁ ହୋଇଛି। କିନ୍ତୁ ପୋଲିସ ହତ୍ୟା ଏବଂ ଆତ୍ମହତ୍ୟା ପାଇଁ ଉସୁକାଇବା ଦିଗକୁ ନେଇ ତଦନ୍ତ କରୁଛି। ଚନ୍ଦ୍ରିକାଙ୍କ କଲ୍ ରେକର୍ଡ, ହ୍ୱାଟ୍ସଆପ୍ ଚାଟ୍ ଏବଂ ସିସିଟିଭି ଫୁଟେଜ ଯାଞ୍ଚ କରାଯାଉଛି। ତାଙ୍କର ଏକ ହଜିଯାଇଥିବା ଡାଏରୀ ଏବଂ ଲ୍ୟାପଟପ୍କୁ ମଧ୍ୟ ପୋଲିସ ଖୋଜୁଛି। ପ୍ରାୟ 9 ଦିନ ଫେରାର ପରେ ଆତ୍ମସମର୍ପଣ କରିଛନ୍ତି ପ୍ରେମିକ ତଥା ଓଏଏସ୍ ଅଫିସର ଭୀମସେନ ଟୁଡୁ। ବାରଙ୍ଗ ପୋଲିସ ତାଙ୍କୁ ଗିରଫ କରିଛି। ତାଙ୍କ ବିରୋଧରେ ଆତ୍ମହତ୍ୟା ପାଇଁ ଉସୁକାଇବା ଦଫା ଲଗାଯାଇଛି। ପରିବାର ଲୋକଙ୍କ କହିବା ଅନୁସାରେ ଚାକିରି ପରେ ଭୀମସେନଙ୍କ ବ୍ୟବହାର ବଦଳି ଯାଇଥିଲା। ସେ ଚନ୍ଦ୍ରିକାଙ୍କ କଳା ରଙ୍ଗକୁ ନେଇ ସାଙ୍ଗମାନଙ୍କ ଆଗରେ ସମାଲୋଚନା କରୁଥିଲେ। ତାଙ୍କୁ ରଙ୍ଗ ଗୋରା କରିବାକୁ ବାଧ୍ୟ କରୁଥିଲେ। ଏହାସହ ଅନ୍ୟ ଜଣେ ଯୁବତୀଙ୍କ ସହ ସମ୍ପର୍କରେ ଥିଲେ। ଏହାକୁ ଯୋଜନାବଦ୍ଧ ହତ୍ୟା ବୋଲି କହିଛନ୍ତି ଚନ୍ଦ୍ରିକାଙ୍କ ମା। ତେଣୁ ଏହି ମାମଲାରେ ହତ୍ୟା ଦଫା ଲଗାଇବାକୁ ପରିବାର ଜିଦ୍ ଧରିଛନ୍ତି। ମୃତ୍ୟୁର କାରଣ ପାଣିରେ ବୁଡ଼ିବା ହୋଇଥିବାରୁ ସେପରି କିଛି ପ୍ରତ୍ୟକ୍ଷ ପ୍ରମାଣ ମିଳିବା କଷ୍ଟକର ହେଉଛି। ଏହା ସହିତ ଅଭିଯୁକ୍ତ ଜଣେ ପ୍ରଶାସନିକ ଅଧିକାରୀ ହୋଇଥିବାରୁ ମାମଲାକୁ ପ୍ରଭାବିତ କରାଯିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ଜନସାଧାରଣ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ସିବିଆଇ ତଦନ୍ତ ପାଇଁ ଦାବି ଉଠିଲାଣି। ଭୀମସେନ ଏବେ ଜାମିନ ପାଇଁ ଆବେଦନ କରିପାରନ୍ତି। ଅନ୍ୟପଟେ ପୋଲିସ ଖୁବ୍ ଶୀଘ୍ର କୋର୍ଟରେ ଚାର୍ଜସିଟ୍ ଦାଖଲ କରିବ। ସୋସିଆଲ ମିଡିଆରେ ଜଷ୍ଟିସ୍ ଫର୍ ଚନ୍ଦ୍ରିକା ବେଶ ଭାଇରାଲ ହେବାରେ ଲାଗିଛି। ଅଭିଯୁକ୍ତର ତୁରନ୍ତ ଗିରଫଦାରୀ ଏବଂ ପୋଲିସର ସକ୍ରିୟତା ଏକ ସକାରାତ୍ମକ ସଂକେତ। କିନ୍ତୁ ସମ୍ପୂର୍ଣ୍ଣ ନ୍ୟାୟ ଏବଂ ଦୋଷୀକୁ ସଜା ମିଳିବା ପୋଲିସର ଦୃଢ଼ ପ୍ରମାଣ ଏବଂ କୋର୍ଟଙ୍କ ବିଚାର ଉପରେ ନିର୍ଭର କରେ। ବିଭୂତି ସାହୁ, କଟକ ଜୋନାଲ ହେଡ୍, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ବିଭୂତି, ବର୍ତ୍ତମାନ ସମୟରେ ଚନ୍ଦ୍ରିକାଙ୍କୁ କେବେ ନ୍ୟାୟ ମିଳିବ ଏବଂ ଇଏ ଯୋଉ ଘଟଣା ସାମ୍ନାକୁ ଆସୁଛି ଯେ ନ୍ୟାୟ ମିଳିବାର ସମ୍ଭାବନା ମଧ୍ୟ କେତେ, ୟାକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଲାଣି ଏବଂ ଭାଇରାଲ ମଧ୍ୟ ହେଉଛି, ଗୋଟେ ନାରା ମଧ୍ୟ ଭାଇରାଲ ହେଉଛି। ଏ ସବୁକୁ ନେଇକି ତଦନ୍ତ କେତେ ଦୂର ଆଗଉଛି କୁହାଯାଇପାରେ?
ଦେଖନ୍ତୁ ମଧୁସ୍ମିତା, ଯଦି ଦେଖିବେ ଚନ୍ଦ୍ରିକାଙ୍କୁ କେମିତି ନ୍ୟାୟ ମିଳିବ, କେବେ ନ୍ୟାୟ ମିଳିବ ଏବଂ ପ୍ରେମ ସମ୍ପର୍କର ବିଷାକ୍ତ ପରିବେଶ ଯୋଉ ସୃଷ୍ଟି ହେଇଛି ତାକୁ ନେଇକି ବର୍ତ୍ତମାନ ଗୋଟେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଏବଂ ଆପଣ ଯଦି ଏ ଘଟଣାକୁ ଦେଖିବେ, ତାଙ୍କର ଯିଏ ପ୍ରେମିକ ଜଣେ ଓଏଏସ୍ ଅଫିସର ଭୀମସେନ ପ୍ରସାଦ ଟୁଡୁ ଏବଂ ତାଙ୍କର ଅନ୍ୟ ଜଣେ ମହିଳା ପ୍ରେମିକା ଅଛନ୍ତି, ଗୋଟେ ଲଭ୍ ଟ୍ରାଙ୍ଗେଲକୁ ନେଇକି ଚନ୍ଦ୍ରିକାଙ୍କୁ ମାନସିକ ନିର୍ଯାତନା ଦିଆଯାଉଥିଲା ଏବଂ ଯାହା ଯୋଉଥିପାଇଁ ସେ ବାଧ୍ୟ ହେଇଛନ୍ତି ଆତ୍ମହତ୍ୟା କରିବା ପାଇଁ। ନା ଗୋଟେ ଯୋଜନାବଦ୍ଧ ହତ୍ୟାକାଣ୍ଡ, ତାର ତଦନ୍ତ ସଠିକ ଦିଗରେ ହେବା ଦରକାର। ଏବଂ ପୋଲିସ ତଦନ୍ତ ପୋଷ୍ଟମର୍ଟମ ରିପୋର୍ଟ ଅନୁଯାୟୀ ଯୋଉ ସେ ପାଣିରେ ବୁଡି ଶ୍ୱାସରୁଦ୍ଧ ହେବାରୁ ତାଙ୍କର ମୃତ୍ୟୁ ହେଇଛି। ଇଏ ପ୍ରାଥମିକ ଭାବେ ଆତ୍ମହତ୍ୟା ବୋଲି କୁହାଯାଉଥିଲେ ମଧ୍ୟ ଇଏ ଆବେଟମେଣ୍ଟ ଟୁ ସୁଇସାଇଡ, ତାଙ୍କୁ ଆତ୍ମହତ୍ୟା କରିବା ପାଇଁ ହିଁ ଉସ୍କା ଯାଇଛି, ବାଧ୍ୟ କରାଯାଇଛି କି? ଚନ୍ଦ୍ରିକାଙ୍କ କଲ ରେକର୍ଡ, ହ୍ୱାଟ୍ସଆପ ଚାଟ୍, ଫୁଟେଜ ଏ ସବୁ ଯାହା ଦେଖାଯାଇଛି ଯେ ସେ ତାଙ୍କ ଏପର୍ଯ୍ୟନ୍ତ ତାଙ୍କର ଗୋଟିଏ ଡାଏରୀ, ଲାପଟପ୍ ମଧ୍ୟ ମିଳେନି, ତାକୁ ମଧ୍ୟ ପୋଲିସ ଖୋଜୁଛି। ତେଣୁ ତାହା ମିଳିଲେ ହୁଏତ ଆଉ କିଛି ଦିଗ ବାହାରି ପାରିବ। ଏବଂ ଯିଏ ଓଏଏସ୍ ଅଫିସର ଭୀମସେନ ପ୍ରସାଦ ଟୁଡୁ, ସେ ଆତ୍ମସମର୍ପଣ କଲେ ମୟୂରଭଞ୍ଜ ପୋଲିସ ନିକଟରେ ଏବଂ ପରେ ବାରଙ୍ଗ ପୋଲିସ ତାଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ତେଣୁ ବର୍ତ୍ତମାନ ତାଙ୍କୁ ସେ ନିଶ୍ଚିତ ରୂପେ ଜାମିନ ଆବେଦନ କରିବେ। ଯଦି ନିମ୍ନ ଅଦାଲତ ଜାମିନ ଖାରଜ ହୁଏ ତାହେଲେ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ। ଏବଂ ତା ସହିତ ଯୋଉ ଘଟଣାକ୍ରମ ଘଟିଥିଲା, ଯେତେବେଳେ ତାଙ୍କର ଦୀର୍ଘ ଦିନ ଧରିକି ପ୍ରେମ ସମ୍ପର୍କ ରହିଥିଲା ବା ସେ ଓଏଏସ୍ ଅଫିସର ହେବା ପରେ ଭୀମସେନ ପ୍ରସାଦ ଟୁଡୁ ସେ ଚନ୍ଦ୍ରିକାଙ୍କର କଳା ରଙ୍ଗକୁ ନେଇକି ସାଙ୍ଗସାଥୀଙ୍କ
ମାନସିକ ନିର୍ଯାତନା ଦିଆଯାଉଥିଲା ବୋଲି କୁହାଯାଉଛି, କିନ୍ତୁ ଇଏ କେତେ ଦୂର ସତ? ଚାର୍ଜସିଟ୍ ଦାଖଲ କରିବ ପୋଲିସ। ବର୍ତ୍ତମାନ ସମୟରେ ଗିରଫ କରାଯାଇଛି ଏବଂ ଏହାପରେ ଜାମିନ ଆବେଦନ ମଧ୍ୟ କରିବେ ଭୀମସେନ ଟୁଡୁ। କିନ୍ତୁ ୟା ଭିତରେ ଯୋଉ ଯୁବତୀ ଜଣକ କୁହାଯାଉଥିଲା, ଯୁବତୀ ଜଣଙ୍କର କ'ଣ ୟା ଦେହରେ ସମ୍ପୃକ୍ତି ରହିଛି, ତାକୁ ସେ ଦିଗକୁ ମଧ୍ୟ ତଦନ୍ତ କରାଯାଉଛି। ଧନ୍ୟବାଦ ବିଭୂତି ସୂଚନା ପାଇଁ। କଟକ ଜୋନାଲ ହେଡ୍ ବିଭୂତି ସାହୁ ଆମ ସହିତ ଯୋଡ଼ି ହୋଇଥିବାରୁ।